ଆଇସିସି କ୍ରିକେଟ୍ ବିଶ୍ୱକପ୍ 2023, ଟସ୍ ଜିଣି ଭାରତ ବିପକ୍ଷରେ ବୋଲିଂ କରୁଛି ଇଂଲଣ୍ଡ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆଜି ଉତ୍ତରପ୍ରଦେଶର ଲକ୍ଷ୍ନୌର ଇକାନା କ୍ରିକେଟ୍ ଷ୍ଟାଡିୟମରେ କ୍ରିକେଟ୍ ବିଶ୍ୱକପ୍ 2023 ଆନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ରେ ଟସ୍ ଜିଣିବା ପରେ ଇଂଲଣ୍ଡ ଟିମ୍ର ଅଧିନାୟକ ଜସ୍ ବଟଲର ଭାରତ ବିପକ୍ଷରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସଦ୍ୟତମ ସୂଚନା ଅନୁସାରେ ଏକ ଓଭର ଖେଳି କୌଣସି ୱିକେଟ୍ ନ ହରାଇ ଭାରତ କୌଣସି ରନ୍ ସଂଗ୍ରହ କରିନାହିଁ। ଭାରତ ପକ୍ଷରୁ ଓପନିଂ ଯୋଡ଼ି ଭାବେ ଖେଳୁଛନ୍ତି ରୋହିତ ଶର୍ମା ଓ ଶୁଭମନ ଗିଲ୍। ଇଂଲଣ୍ଡ ପକ୍ଷରୁ ବୋଲିଂ କରୁଛନ୍ତି ଡେଭିଡ୍ ୱିଲି। ଟସ୍ ଜିଣିବା ପରେ ଇଂଲଣ୍ଡର ଅଧିନାୟକ ଜସ୍ ବଟଲର କହିଛନ୍ତି, ଆଜି ଆମେ ଆଗ ବୋଲିଂ କରିବୁ। ଏଥିରେ କିଛି ବିଶେଷତ୍ୱ ନାହିଁ, ନିଷ୍ପତ୍ତି ମାତ୍ର। ଭଲ ସୁଯୋଗ ଆସିଛି, ତେଣୁ ସର୍ବୋତ୍ତମ ଖେଳ ପ୍ରଦର୍ଶନ କରିବୁ ବୋଲି ଆଶା କରୁଛୁ। ପରିପୂର୍ଣ୍ଣ ଦର୍ଶକମାନଙ୍କ ଗହଣରେ ଭାରତ ବିପକ୍ଷରେ ଖେଳିବା ବଡ଼ ସୁଯୋଗ। ଭାରତର ଅଧିନାୟକ ରୋହିତ ଶର୍ମା କହିଛନ୍ତି, ଆମେ ଆଗ ବ୍ୟାଟିଂ କରିବୁ ଚାହୁଁଥିଲୁ। ପଡ଼ିଆ ଭଲ ରହିଥିବାରୁ 50 ଓଭର ପର୍ଯ୍ୟନ୍ତ ଭଲ ଖେଳି ହେଉଛି। ଏକଥା ଭାବିବା ସହିତ ଭଲ ଖେଳିବା ବି ବଡ଼ କଥା। ଆଜି ଇଂଲଣ୍ଡ ଏକାଦଶରେ ଖେଳୁଛନ୍ତି Jonny Bairstow, David Miller, Joe Root, Ben Stokes, Harry Brook, Jos Buttler ଯିଏକି କ୍ୟାପ୍ଟେନ୍ ଏବଂ wicket keeper, Liam Livingstone, Moeen Ali, Chris Woakes, David Willey, Adil Rashid ଓ ମାର୍କ ଉଡ୍। ସେହିପରି ଭାରତ ଏକାଦଶରେ ଖେଳୁଛନ୍ତି ରୋହିତ ଶର୍ମା ଯିଏକି କ୍ୟାପ୍ଟେନ୍ ଅଟନ୍ତି, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ ଯିଏକି ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ଜସପ୍ରୀତ ବୁମରା, ମହମ୍ମଦ ସିରାଜ।